ପ୍ରଥମେ ଗୋହତ୍ୟାକାରୀ, ଗୋ ମାଂସ ବିକ୍ରି କରୁଥିବା ଲୋକକୁ, ଅପରାଧୀକୁ ପୁରା ଗିରଫ କରାଯିବା ଦରକାର ଏବଂ ଜେଲ୍ ପଠାଯିବା ଦରକାର। ଏବଂ ଯେଉଁ କାର୍ଯ୍ୟ ଏଭଳି ଚାଲିବ, ଯେତେବେଳେ ଚାଲିବ, ତା ବିଷୟରେ ପ୍ରଶାସନ ତୁରନ୍ତ ହସ୍ତ। ଦେଖନ୍ତୁ, ସତ୍ୟବାଦୀ ହେଉଛି ଗୋପାଳଜୀଙ୍କର ଅଧିଷ୍ଠିତ କ୍ଷେତ୍ର, ଯେଉଁଠି ଗୋବ୍ରାହ୍ମଣ ହିତାୟ ବୋଲି ତାଙ୍କୁ କୁହାହେଉଛି। ଦୁର୍ଭାଗ୍ୟ, ଏ ଗୋହତ୍ୟା ଏବଂ ଗୋଚାଲାଣ ବିରୁଦ୍ଧରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଛି। ରାଜ୍ୟରେ ଗୋଟେ ଗୋହତ୍ୟା ନିରୋଧ ଆଇନ ଅଛି, Prevention of Cow Slaughter Act ଅଛି। ସେ ଗୋଟେ ଦନ୍ତବିହୀନ ଆଇନ। ଏହାକୁ ନିହାତି କାର୍ଯ୍ୟକାରୀ କରାଯିବା ଦରକାର, ଯେତେବେଳେ ଆଉ ଗୋଟେ ଷ୍ଟ୍ରିଞ୍ଜେଣ୍ଟ, କଠୋର ଆଇନ ପ୍ରଣୟନର ଆବଶ୍ୟକତା ଅଛି। ଏବଂ ଗୋଚାରଣକାରୀମାନେ ଯେଉଁ ବେଆଇନ ଗୋଚାରଣ କରୁଛନ୍ତି, ଯେଉଁ ଗୋହତ୍ୟା ହେଉଛି, ଗୋମାଂସ ବିକ୍ରି ହେଉଛି, ୟା ବିରୁଦ୍ଧରେ ପୁରା ଅଙ୍କୁଶ ଲାଗିବା ଦରକାର। ମୋ ବିଚାରରେ ଯେଉଁ ପ୍ରଚଳିତ ଆଇନ ଅଛି, ଏ ଆଇନ ସେଥିପାଇଁ ଯଥେଷ୍ଟ ନୁହେଁ ଏବଂ ସରକାରୀ କଳ ପ୍ରଶାସନ ମଧ୍ୟ ସେଥିରେ ବହୁତ ଶିଥିଳ। ଗୋମାତା ଯିଏକି ଆମ ସମାଜ, ଆମ ଦେଶର ବହୁତ ଅର୍ଥନୀତି ତା ଦ୍ୱାରା ପୃଷ୍ଟ ହେଉଛି, ସମୃଦ୍ଧ ହେଉଛି ଏବଂ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଲୋକଙ୍କ ଭିତରେ ବହୁତ ଭାବାବେଗ ଅଛି। ତଥାପି ପ୍ରତିବାଦ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହୋଇପାରିଲା ନାହିଁ। ମୁଁ ଅତ୍ୟନ୍ତ ଏହାକୁ ନିନ୍ଦା କରୁଛି ଏବଂ ବିଶେଷ ଭାବରେ ସତ୍ୟବାଦୀରେ ଯେଉଁ ଗୋମାଂସ ବିକ୍ରି ହେଉଛି ଗୋହତ୍ୟା ହେଇକରି, ତାକୁ ତୁରନ୍ତ ବନ୍ଦ କରିବା ଦରକାର। କାହିଁକିନା ସେ ହେଉଛି ଗୋପବନ୍ଧୁଙ୍କ କ୍ଷେତ୍ର ଏବଂ ଗୋପବନ୍ଧୁଙ୍କର ଗୋମାହାତ୍ମ୍ୟ କାବ୍ୟରେ ଆପଣ ଦେଖୁଛନ୍ତି, ସେ ଯେଭଳି ବେଦନା ପ୍ରକାଶ କରିଛନ୍ତି, ଗୋହତ୍ୟା ନିଷେଧ ପାଇଁ ଯେଉଁ କଥା ଭାବାବେଗପୂର୍ଣ୍ଣ ଆପିଲ କରିଛନ୍ତି, ଆବେଦନ କରିଛନ୍ତି, ତାହା ମଧ୍ୟ ସେଥିପାଇଁ ବହୁତ ପ୍ରଣିଧାନ ଯୋଗ୍ୟ। ଏବଂ ସେଠି ପ୍ରଥମେ ଗୋହତ୍ୟାକାରୀ, ଗୋ ମାଂସ ବିକ୍ରି କରୁଥିବା ଲୋକକୁ, ଅପରାଧୀକୁ ପୁରା ଗିରଫ କରାଯିବା ଦରକାର ଏବଂ ଜେଲ୍ ପଠାଯିବା ଦରକାର। ଏବଂ ଯେଉଁ କାର୍ଯ୍ୟ ଏଭଳି ଚାଲିବ, ଯେତେବେଳେ ଚାଲିବ, ତା ବିଷୟରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଦରକାର।
ବଡ଼ କଥା ହେଲା, ପୋଲିସ ସତ୍ୟବାଦୀ ଥାନା ଆଇଆଇସିଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି, ସେ ଯୋଉ ଭିଡ଼ିଓ ଭାଇରାଲ ହେଇଛି, ତ ପୋଲିସ ମଧ୍ୟ ଲାଗୁଛି ଏଥିରେ ସଲାସୁତୁରା ହେଇକି ଅଛି?
ନାଇଁ, ପୋଲିସର ନିଶ୍ଚିତ ଭାବରେ ମୁଁ ସଲାସୁତୁରା କଥା କହିପାରିବିନି। ପୋଲିସ କିନ୍ତୁ ବୋଧହୁଏ ଯେଉଁ ଅନୈତିକ କାରବାର ହେଉଛି, ଯେଉଁ ଅନୈତିକ ଅର୍ଥ କାରବାର ହେଉଛି, କୌଣସି ନା କୌଣସି କ୍ଷେତ୍ରରେ ଏଇଥିରୁ ମାନେ ସନ୍ଦେହ କରାଯାଉଛି। ପୋଲିସ ଯେହେତୁ ଅବହେଳା ପ୍ରଦର୍ଶନ କରୁଛି, ତେଣୁ ପୋଲିସ ସନ୍ଦେହ କରାଯାଉଛି ସ୍ୱାଭାବିକରେ।
ଏବେ କ'ଣ କରାଯିବାର ଆବଶ୍ୟକତା ରହିଛି ଆଜ୍ଞା, ଏଭଳି ବର୍ତ୍ତମାନ ଚାଲିଛି?
ଏବେ ମୁଁ ଆଶା କରିବି, ନିବେଦନ କରିବି, ରାଜ୍ୟ ସରକାର ତୁରନ୍ତ କଠୋର ଗୋହତ୍ୟା ନିରୋଧ ଆଇନ ଆଉଥରେ ପ୍ରଣୟନ କରନ୍ତୁ ଏବଂ ଗୋହତ୍ୟାକାରୀ, ଗୋଚାଲାଣକାରୀ ଯେଉଁମାନେ ଅଛନ୍ତି ଅପରାଧୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ତାଙ୍କର ଜେଲ୍ ଅବଧିକୁ ମଧ୍ୟ ବୃଦ୍ଧି କରିବା ପାଇଁ ଆଇନରେ ପ୍ରାବଧାନ।